ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେମାନେ ଦେଖିବା ଆମ livestock inspector, forester, forest guard ଏବଂ RI, ARI, ICDS supervisor, SFS exam ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି। ସେ ସୂଚନାଟି ହେଲା, ଆପଣମାନେ ଲେଟରରେ ମଧ୍ୟ ଦେଖିପାରୁଛନ୍ତି, Government of Odisha General Administration and Public Grievance ଡିପାର୍ଟମେଣ୍ଟର Additional Secretary to Government Manas Ranjan Padhi ଏହି ଲେଟରଟି ଲେଖିଛନ୍ତି, ପଠାଇଛନ୍ତି I&PR Department, Information and Public Relation ଡିପାର୍ଟମେଣ୍ଟର ଡାଇରେକ୍ଟରଙ୍କୁ। ଏଥିରେ ଲେଖାଯାଇଛି, ଆପଣମାନେ ଏଠାରେ ପଢ଼ି ମଧ୍ୟ ପାରିବେ, 18/10/2024ର ଏକ ପ୍ରେସ୍ ନୋଟ୍ ପବ୍ଲିକେସନ କରିବା ପାଇଁ ଯାଉଛନ୍ତି। ଆଉ ସେ ପ୍ରେସ୍ ନୋଟ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ପ୍ରେସ୍ ନୋଟ୍ଟି ହେଲା, ଏଠାରେ ଆପଣମାନେ ଦେଖିପାରୁଛନ୍ତି, ବିଷୟ ରହିଛି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ଦ୍ୱାରା କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ସମ୍ବନ୍ଧୀୟ ଅଭିଯୋଗ ସମ୍ପର୍କରେ। ଏଥିରେ ଦେଖନ୍ତୁ, ମେନସନ କରାଯାଇଛି, OSSSC ଦ୍ୱାରା ଯେଉଁ CBT exam ହେଇଥିଲା CRE 3, ମାନେ livestock inspector, forester, forest ଏବଂ CRE 4, RI, ଅମିନ, ICDS supervisor ଆଉ SFS, ଏହି ପରୀକ୍ଷା ଗୁଡ଼ିକରେ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି କି ଏକ୍ଜାମ ଗୁଡ଼ିକ ଭଲସେ କଣ୍ଡକ୍ଟ କରାଯାଇ ନାହିଁ, ଯାହାକି ନିରପେକ୍ଷ ମେଧାଭିତ୍ତିକ ଚୟନକୁ ପ୍ରଭାବିତ କରୁଛି। ରାଜ୍ୟ ସରକାର ଏହି ବିଷୟକୁ ଅତି ଗୁରୁତର ସହ ବିଚାରକୁ ନେଇଛନ୍ତି ଏବଂ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ନିରପେକ୍ଷ, ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଏଠାରେ ଲେଖିଛନ୍ତି। ଆଉ ମଧ୍ୟ ଲେଖାଯାଇଛି, ଦେଖନ୍ତୁ, ରାଜ୍ୟ ସରକାର ଏହି ଅଭିଯୋଗ ବା ଆରୋପ ଗୁଡ଼ିକୁ ସରକାରଙ୍କର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତର୍ଜମା କରୁଛନ୍ତି। ବାକି ଫଳାଫଳ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣେଇଛନ୍ତି, କିନ୍ତୁ ଡେଟ୍ ଏକ୍ଜାକ୍ଟଲି କହିନାହାନ୍ତି କି କେତେ ତାରିଖ ମଧ୍ୟରେ ଜଣାପଡ଼ିବ ବୋଲି କହିନାହାନ୍ତି। ତ ଏହି ପ୍ରେସ୍ ବିଜ୍ଞପ୍ତି ପରେ ଆପଣମାନେ ଦେଖିପାରିବେ, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ, ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଯେଉଁ ମିଳିତ ନୋଟିସଟି ଆପଣମାନେ ଏଠାରେ ଦେଖିପାରୁଛନ୍ତି। ସ୍କ୍ରିନ୍ ପଜ୍ କରିକି ମଧ୍ୟ ପଢ଼ିପାରିବେ। ଟେଲିଗ୍ରାମରେ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ସେଠାରୁ ମଧ୍ୟ ଆପଣମାନେ। ଆଜିର ଡେଲି ନ୍ୟୁଜ୍ ପେପର ଇଏ ସମ୍ବାଦରେ ବାହାରିଛି। ଦେଖନ୍ତୁ, OSSSC ପରୀକ୍ଷା ନେଇ ଆସିଥିବା ଅଭିଯୋଗର ତର୍ଜମା ଚାଲିଛି, ସେଇ ସମାନ ଜିନିଷ ଏଠାରେ ଲେଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ହେଲା, ଦେଖନ୍ତୁ, ଆପଣମାନେ ଯଦି ସତରେ କ୍ୟାନସେଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବାଦ କରିବା ପାଇଁ ପଡ଼ିବ। ଯେମିତିକି ଗତକାଲି ପରୀକ୍ଷାର୍ଥୀମାନେ ପ୍ରତିବାଦ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ତାଙ୍କର ଅଭିଯୋଗ ପତ୍ର ପଠାଇଛନ୍ତି। ଯଦି ଆପଣଙ୍କୁ ଆଡ୍ରେସ୍ ଦରକାର ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ନହେଲେ ଡେସ୍କ୍ରିପସନରେ ମୁଁ ରାଷ୍ଟ୍ରପତିଙ୍କର ଆଡ୍ରେସ୍ ମେନସନ୍ କରିଦେବି, ଆପଣମାନେ ସେଠାରୁ ଦେଖିକି ମଧ୍ୟ ସ୍ପିଡ୍ ପୋଷ୍ଟ କରିବେ। କାହିଁକିନା ଯଦି କ୍ୟାନସେଲ୍ ହିଁ କରିବେ, ଆପଣମାନେ ନ ଲାଗିଲେ ହେବନି। ଆପଣମାନେ ଘର ପାଖରେ ନିଶ୍ଚିତ ଭାବରେ ପୋଷ୍ଟ ଅଫିସ୍ ଥିବ, ପୋଷ୍ଟ ଅଫିସରେ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ। ପ୍ରମେୟ ନ୍ୟୁଜ୍ ପେପରରେ ତାର ହେଡ଼ିଂ ରହିଛି, ଦେଖନ୍ତୁ, ତଦନ୍ତ ଆରୋପ, ବାତିଲ ହେଇପାରେ ପରୀକ୍ଷା। ତ ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସୂଚନା ସେମିତି ନିର୍ଦ୍ଦିଷ୍ଟ ଆସିନାହିଁ କି ବାତିଲ ହେଇପାରେ। ମାନେ ତର୍ଜମା କରୁଛନ୍ତି, ତର୍ଜମାରେ କିଛି ବି ହେଇପାରେ। ଆପଣଙ୍କ ସପକ୍ଷରେ ବି ମତାମତ ଯାଇପାରେ, ଆପଣଙ୍କ ବିପକ୍ଷରେ ବି ଯାଇପାରେ। ତେଣୁ ଆପଣଙ୍କ ସପକ୍ଷରେ ମତାମତ ବା ଫଳାଫଳ ଆଣିବା ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆପଣ ଘରେ ବସିଥାଇ କିଛି ହିଁ ହେବନି। ଆପଣମାନେ ଏବେ କହିବେ, ଆପଣ କାହିଁକି କହୁଛନ୍ତି କ୍ୟାନସେଲ କରିବା ପାଇଁ, ଯେଉଁ ପିଲାମାନଙ୍କ ଆଫେକ୍ଟ ହେଇଛନ୍ତି କେବଳ ସେମାନେ ହିଁ ରି ଏକ୍ଜାମ ଦିଅନ୍ତୁ। ଦେଖନ୍ତୁ, ସେମିତି ହେଲେ ଆପଣଙ୍କ ଉପରେ ପ୍ରେସର ପଡ଼ିବ। କାହିଁକି ନା ଯେଉଁ ପିଲାମାନେ ରି ଏକ୍ଜାମ ଦେବେ, ତାଙ୍କର କ୍ୱେଶ୍ଚନ୍ ଯଦି ଇଜି ଲେଭେଲ ଆସିଲା, ଆପଣଙ୍କର ଏକ୍ଜାମ ଏବେ ଭଲ ହେଇଛି ଯଦି କହୁଛନ୍ତି, ତାହେଲେ ଆପଣ କ'ଣ କରିବେ? ତେଣୁ ଟୋଟାଲି କ୍ୟାନସେଲ କରିଦେଇକି ସମସ୍ତଙ୍କୁ ଫେୟାର ଚାନ୍ସ ଦିଆଯାଉ। କାହିଁକି ନା ଆମମାନେ ଘର ମାନଙ୍କଠୁ କ'ଣ ଶିଖିଛନ୍ତି? ମୋ ମା ମାନେ, ଆମମାନେ ଯେତିକି ବି ଛୁଆ ଗୁଡ଼ା ଅଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଖାଇବା ପାଇଁ ଦିଅନ୍ତି ନା କାହାକୁ କମ ବେଶୀ ଦିଅନ୍ତି? ତେଣୁ ସେ ସମସ୍ତଙ୍କୁ କୌଣସି ଜିନିଷରେ ସମସ୍ତେ ସମାନ। ତେଣୁ ସମସ୍ତଙ୍କୁ ଫେୟାରଲି ଚାନ୍ସ ମିଳିବା ଦରକାର। ବାକି କ'ଣ ପ୍ରୋବ୍ଲେମ ହେଇଥିଲା ଏକ୍ଜାମିନେସନ ସେଣ୍ଟରରେ କ'ଣ, ତାହା କହିକି ମୁଁ ଆଉ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନି। ଆପଣମାନେ ଜାଣିଛନ୍ତି, କେଉଁଠାରେ ନକଲି ମାଲିକ ଧରା ପଡ଼ିଥିଲେ, କେଉଁଠାରେ ସର୍ଭର ଡାଉନ୍ ଥିଲା, କେଉଁଠାରେ ପରେ ଏକ୍ଜାମ ହେଇଛି, ଇତ୍ୟାଦି ସବୁ ହେଇଛି। ତେଣୁ ଇଏ ଥିଲା ଆପଣମାନଙ୍କ ଏକ୍ଜାମ ଫରେଷ୍ଟ ଗାର୍ଡ ସମ୍ପର୍କରେ ସୂଚନା। ନହେଲେ ପିଲାମାନେ 24ରେ ବଡ଼ ଷ୍ଟ୍ରାଇକ୍ ପାଇଁ ବି ଡାକରା ଦେଇଛନ୍ତି। ଯଦି 24 ପୂର୍ବରୁ କିଛି ନହେଲା, ଷ୍ଟ୍ରାଇକ୍ କରିବେ ପିଲାମାନେ। ଆପଣ କ୍ୟାନସେଲ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ସାମିଲ କରନ୍ତୁ ନିଜକୁ। ବିଟ୍ ଓଡ଼ିଆ ଆପଣମାନଙ୍କ ସହିତ ସବୁବେଳେ ଥିଲା ଏବଂ ସବୁବେଳେ ରହିଛି। ଇଏ ଥିଲା ଆପଣଙ୍କ ପାଇଁ ସୂଚନା। Thank you. Jay Jagannath.